ଯଦି ମୂଷା ପଥରରେ ତିଆରି ହେଇଥାଏ, ତାହେଲେ ତାକୁ ସମସ୍ତେ ପୂଜା କରନ୍ତି, କିନ୍ତୁ ଯଦି ସେ ବଞ୍ଚିଥାଏ ତେବେ ତାକୁ ନ ମାରିବା ଯାଏଁ ଲୋକମାନେ ବିଶ୍ରାମ ନିଅନ୍ତି ନାହିଁ। ଯଦି ସାପଟିଏ ପଥରରେ ତିଆରି ହେଇଥାଏ, ତାହେଲେ ସମସ୍ତେ ଏହାକୁ ପୂଜା କରନ୍ତି, କିନ୍ତୁ ଯଦି ଏହା ବଞ୍ଚିଥାଏ ତେବେ ଏହାକୁ ନ ମାରିବା ଯାଏଁ ଲୋକ ଛାଡ଼ନ୍ତି ନାହିଁ। ଯଦି ପିତାମାତା ଫଟୋରେ ଅଛନ୍ତି ତେବେ ସମସ୍ତେ ସେମାନଙ୍କୁ ପୂଜା କରନ୍ତି, କିନ୍ତୁ ଯଦି ସେମାନେ ବଞ୍ଚିଥାନ୍ତି ତେବେ ସେମାନଙ୍କ ମୂଲ୍ୟକୁ କେହି ବୁଝିପାରନ୍ତି ନାହିଁ। ଏ ଜୀବନ ପ୍ରତି ଏତେ ଘୃଣା କ'ଣ ପାଇଁ, ଆଉ ପଥର ପ୍ରତି ଏତେ ପ୍ରେମ କାହିଁକି? ଜଣେ ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେବାକୁ ଆମେ ପୁଣ୍ୟ ବୋଲି ଭାବିଥାଉ, କିନ୍ତୁ ଆମେ କେବେ ଭାବନ୍ତି ନାହିଁ ବଞ୍ଚିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏକ ପୁଣ୍ୟ ବୋଲି ଭାବିନଥାଉ। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ, କାରଣ ସେ ତୁମକୁ କ୍ଷମା କରିଦେବ ସତ, କିନ୍ତୁ ତୁମେ ଦେଇଥିବା କଷ୍ଟକୁ କେବେ ଭୁଲି ପାରିବ ନାହିଁ।